ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର the beauty of ଲାଇଫରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନୁ। ଚାଲନ୍ତୁ, ଆଜି ଭୁବନେଶ୍ୱର ଆମର ଯୋଉ ଦୁର୍ଗା ପୂଜା ମଣ୍ଡପ ଅଛି ବରମୁଣ୍ଡାରେ, ଯୋଉଟା ଶିଶିର ସରସ ପଡିଛି, ତାକୁ ଏକ୍ସପ୍ଲୋର କରିବା। ଠିକ ଅଛି ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମ channel Explore the Beauty of Life ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଠିକ ଅଛି, ଆସନ୍ତୁ ଯିବା।
ଫ୍ରେଣ୍ଡସ୍, ଯେତେବେଳେ ଆମେ ଭିତରକୁ ଯାଉଛେ, ଶିଶିର ସରସ ବହୁତ ସୁନ୍ଦର ଅଫିସଟେ। ତାପରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି। ଏଠି ଦେଖନ୍ତୁ, ମାଟିର ବହୁତ ସୁନ୍ଦର ସମ୍ଭାର।
ପ୍ଲାଷ୍ଟିକ।
ସୋଲ ଆଉ ପ୍ଲାଷ୍ଟିକର କମ୍ବିନେସନରେ ବହୁତ ସୁନ୍ଦର ଫ୍ଲାୱାର ଭେସ୍, ଫ୍ଲାୱାର ଷ୍ଟାଣ୍ଡ ସବୁ ଅଛି। ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ, ବ୍ୟାକ୍ ସାଇଡରେ ଗୋଟେ ନୂଆପଡ଼ାର ମାନେ ଯୋଉ ମିଲେଟର ସବୁ ଖାଦ୍ୟ ଜିନିଷ ୱିଥ୍ ଚଟଣି, ଆଚାର, ପାମ୍ପଡ଼ ସବୁର ଗୋଟେ ସୁନ୍ଦର ଷ୍ଟଲଟେ। ଏପଟେ ଦେଖନ୍ତୁ, ମା ସିଦ୍ଧ ଭୈରବୀ ନ୍ୟୁରୋପାଥି ଚିକିତ୍ସାଳୟର ଗୋଟେ ସୁନ୍ଦର ଷ୍ଟଲଟେ।
ସାକ୍ଷୀଗୋପାଳ ମରା ନଡ଼ିଆ ତେଲ ଦେଖନ୍ତୁ।
ସାକ୍ଷୀଗୋପାଳ ନଡ଼ିଆ ପାଇଁ ଫେମସ୍।
ଧାରା ମରା ନଡ଼ିଆ ତେଲ ପ୍ଲାଷ୍ଟର।
ଏଠାରେ ନଡ଼ିଆ ତେଲ ସହିତ ନଡ଼ିଆ ଦ୍ୱାରା ଉତ୍ପାଦିତ ବହୁତ ପ୍ରକାର ଜିନିଷ ବିକ୍ରି ହେଉଛି।
ଜୋତାର ଗୋଟେ ବହୁତ ସୁନ୍ଦର ଷ୍ଟଲଟେ। ମିରର ୱାର୍କ ତାର ଗୋଟେ ବହୁତ ସୁନ୍ଦର ଷ୍ଟଲଟେ। ଏଇଟା ଦେଖନ୍ତୁ, ଗୋଟେ ଲୁହାର ଯୋଉ ମାନେ ଘରକରଣା ଜିନିଷ, ତାୱା ଏଠି, ସେଇଟା ଗୋଟେ ଷ୍ଟଲଟେ। ଏଠି ଗୋଟେ କପଡାର ଷ୍ଟଲଟେ, ବେଡସିଟ୍ ଜିନିଷର ଷ୍ଟଲଟେ। ସ୍କିଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ITI Bhubaneswar ତରଫରୁ ଗୋଟେ ବଢିଆ ଷ୍ଟଲଟେ। ସ୍କିଲ୍ ଓଡ଼ିଶା। ବାଉଁଶରେ ଯୋଉ ବନାଯାଇଥାଏ, ବହୁତ ଡିଜାଇନ ଦେଖନ୍ତୁ। ଗୋଟେ ବଢିଆ ଡ୍ରେସ କପଡା, ଶାଢୀ ଗୋଟେ ଷ୍ଟଲଟେ। ଦେଖନ୍ତୁ, ଜୁଏଲାରୀ ଗୋଟେ ଷ୍ଟଲଟେ।
ଏଇ ଜୁଏଲାରୀ ଦୋକାନରେ ବହୁତ ଗହଳି ଲାଗିଥିଲା।
ଦେଖନ୍ତୁ, ଏଇଟା ଗୋଟେ ଯାଜପୁର ଓଡ଼ିଶାର ବଢିଆ କପଡା ଷ୍ଟଲଟେ, ମଦନ ମୋହନ ହ୍ୟାଣ୍ଡଲୁମ୍। ଏଠି ଗୋଟେ ଛୋଟ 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 ଜିନିଷ, ଗୋଟେ କଣ୍ଢେଇ, ଜଗତସିଂହପୁର, ହଁ, ହାତ ତିଆରି ଜିନିଷ ଦେଖନ୍ତୁ। କଣ୍ଢେଇ ତିଆରି ବାଉଁଶ କାଠିରେ, ଖଡ଼ିକା କାଠିରେ। କାଠ ଷ୍ଟଲ, କାଠ ଷ୍ଟଲ, ଠାକୁର ଜିନିଷ ଅଛି, ଭେରାଇଟି ଜିନିଷ ଅଛି। ଭାଇ, ସାଇକେଲଟା କେତେ ଅଛି? 350। ସାଇକେଲଟା 350 ଅଛି। ଜିନିଷ ମିଳୁଛି ଏଠାରେ ଦେଖନ୍ତୁ, ହଳଦୀ।
ଫ୍ରେଣ୍ଡସ୍, ଏଠାରେ ଗୋଟେ ଦେଖନ୍ତୁ, ପ୍ୟାଡି ୱିରେ ଯୋଉ କରାଯାଇଛି କଳାକୃତି, ମାନେ ଧାନରେ ହିଁ ସଜେଇଛନ୍ତି ସବୁ ଠାକୁରଙ୍କ ମୂର୍ତ୍ତି, ଷ୍ଟାଚୁସ୍, ଯୋଉ ଶୋ ପିସେସ୍ ସବୁ ଅଛି, ସବୁ ଓନ୍ଲି ଧାନରେ ହିଁ ସଜା ହେଇଛି। ବହୁତ ସୁନ୍ଦର ଷ୍ଟଲଟେ।
ଦେଖନ୍ତୁ, ବାଉଁଶ କେତେ ସୁନ୍ଦର ଭାବେ ବନାଯାଇଛି। ଘର ସଜା ଜିନିଷରୁ ଚେୟାରକୁ ନେଇକି ଦେଖନ୍ତୁ, ଗୋଟେ ଟେବୁଲ ଲାଇଟ୍ କେତେ ବଢିଆ ଲାଗୁଛି। भैया, वो टेबल लैम्प कितना क्या है?
ये वाला?
हाँ।
550।
550। ये टेबल लैम्प 550 का है। ହରିଦ୍ୱାର ଉତ୍ତରାଖଣ୍ଡରୁ ଆସିଛି ଗୋଟେ ଡ୍ରେସ୍। ରାଷ୍ଟ୍ରୀୟ ଗ୍ରାମୀଣ ଆଜୀବିକା ମିଶନ ଦ୍ୱାରା ଲକ୍ଷ୍ମୀ ସ୍ୱୟଂ ସହାୟତା ଡ୍ରେସ୍ କପଡ଼ାର ୱିଥ୍ କୁର୍ତ୍ତା, ଜ୍ୟାକେଟ୍, ଗୋଟେ ଭଲ ଷ୍ଟଲଟେ। ଏଠି ଦେଖନ୍ତୁ, ଡ୍ରେସ୍ ସେଟ୍ କପଡ଼ାର ବହୁତ ସୁନ୍ଦର ଷ୍ଟଲଟେ। आप कहाँ से आए हैं?
छत्तीसगढ़।
छत्तीसगढ़। छत्तीसगढ़ का ये हैंडलूम हाथ से बनाया गया ड्राइंग। ये ଛତିଶଗଡ଼ରୁ ଆସିଛନ୍ତି। କେରଳ ପିସି ମାର୍କେଟିଂ ଟିମ୍ ଗୋଟେ କେରଳାର ଗୋଟେ ଆସିଛି, ଯୋଉଟା କି ଜୁସ୍ ଉପରେ ସ୍ପେଶାଲି ବନେଇଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ସାଣ୍ଡାଲଉଡର ବହୁତ ସୁନ୍ଦର ଷ୍ଟଲଟେ ଅଛି, ଯୋଉଠିକି ଛୋଟ ଛୋଟ କଣ୍ଢେଇ ସହିତ ସାଣ୍ଡାଲଉଡର ଧୂପକାଠି, ସାବୁନ, ସୋପ୍ ଡିଜାଇନ ଦେଖନ୍ତୁ, ୱାଲ ପେଣ୍ଟିଂ ସବୁ ସାଣ୍ଡାଲଉଡରେ ବନା ହେଇଛି। ଏଟା ମାଇସୁରର, ଆପଣ ଜାଣିଛନ୍ତି କର୍ଣ୍ଣାଟକରେ ଚନ୍ଦନ କାଠ ବେଶୀ ଉତ୍ପାଦନ କରାଯାଇଥାଏ, ସେଇଟା ଏଇ ଷ୍ଟଲଟି। ତାପରେ ପରେ ଗୋଟେ କୁସନର ବହୁତ ସୁନ୍ଦର ଷ୍ଟଲଟେ। ତାପରେ ଦେଖନ୍ତୁ, ଭେରାଇଟି କୁସନ।
कौन सा स्टेट से हो? गुजरात से। अच्छा, ठीक।
लेदर का है।
लेदर का है, अच्छा।
ଗୁଜୁରାଟ ଗୋଟେ ସୁନ୍ଦର ଷ୍ଟଲ୍, ଯୋଉଟା ଲେଦରରେ ସବୁ ବନାଯାଇଛି। ନାଇଁ, ହାଲକା ଏସବୁ ଷ୍ଟାଚୁ ସବୁ ସବୁ ଅଛି, ମୂର୍ତ୍ତି ସବୁ ହାଲକା ଅଛି। ये हाथी କେତେ? इसका प्राइस कितना है?
400 रुपये।
400। ହାତୀର ପ୍ରାଇସ୍ ଦେଖନ୍ତୁ, 400 ଟଙ୍କା। ସାଇଜ ନେଇକି ରେଟଟା ଡିଫର କରୁଛି ଆଉ। ଆଚ୍ଛା, ଯୋଉ ବଡ ବଡ ଅଛି ହାତୀ ଦେଖନ୍ତୁ, ଘୋଡା ଅଛି, ଓଟ ଅଛି, ଡିଅର ଅଛି, ସବୁ 1200 ଟଙ୍କା। ବିହାର ଚମ୍ପାରନର ବଡି ପାମ୍ପଡ଼ ସବୁ ଜିନିଷ। ଶାଢୀର ଗୋଟେ ବଢିଆ ସୁନ୍ଦର ଷ୍ଟଲଟେ ପଡିଛି, ଯୋଉଟା କି ଆନ୍ଧ୍ରର ଶାଢୀ ଷ୍ଟଲଟି। ଏଇଟା ଦେଖନ୍ତୁ ପଟ୍ଟଚିତ୍ର ଆମ ଓଡିଶାର। ଭାଇ, ଏ ଜଗନ୍ନାଥଙ୍କ ଫଟୋଟା କେତେ ଅଛି? 6000 ଟଙ୍କା ଅଛି। ସମ୍ପୂର୍ଣ୍ଣ ଗୁଣ୍ଡ ମସଲା, ଗୋବିନ୍ଦପୁର ବ୍ଲକ। ଏଇଟା ବି ରୋଷ୍ଟେଡ ଜିନିଷ, ରୋଷ୍ଟେଡ ଜାର, ରୋଷ୍ଟେଡ ନମକିନ। ଏଇଟା ମହାରାଷ୍ଟ୍ର ଗୋଟେ ବଢିଆ ଷ୍ଟଲଟେ, ରୋଷ୍ଟେଡ ଜିନିଷ।
Healthy food. ଏହି ଷ୍ଟଲଟି ଚମ୍ବା, ହିମାଚଳ ପ୍ରଦେଶର। ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ସେଇ ବାଉଁଶରୁ ତିଆରି ବହୁତ ୱାଲ୍ ହ୍ୟାଙ୍ଗିଂ ଘର ସଜେଇବା ସୁନ୍ଦର ସୁନ୍ଦର ଜିନିଷ ଷ୍ଟଲଟି ଆଉ ବହୁତ ଚିପ୍ ରେଟ୍ ବି ବଢିଆ। ଇଏ ବି ସେଇ ଚମ୍ବା, ହିମାଚଳ ପ୍ରଦେଶର। ଏଥର ଶିଶିର ସରସରେ ଏଇ ୱାଲ୍ ହ୍ୟାଙ୍ଗିଂ ଆଉ ଯୋଉ ବାଉଁଶରୁ ତିଆରି ଜିନିଷ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, ଏଇଠି ଶାଢ଼ୀର ଷ୍ଟଲଟେ, ତା ଏପଟ ସାଇଡରେ ଖେଳଣା ମାନଙ୍କ ସହିତ। ଏଇଟା ରାଜସ୍ଥାନର ବହୁତ ସୁନ୍ଦର ଷ୍ଟଲଟେ। ରାଜସ୍ଥାନ ହେଉଛି କଲରଫୁଲ ଷ୍ଟେଟ୍। ଦେଖିକି କେତେ ସୁନ୍ଦର ସୁନ୍ଦର ଖେଳଣା ବିକ୍ରି ହେଉଛି, ଷ୍ଟାଚୁସ୍ ଆଉ ଘର ସଜେଇବା ଜିନିଷ ବି, ଛୋଟ ଛୋଟ ମୂର୍ତ୍ତି ବି। ଇଏ ଦେଖନ୍ତୁ, ଜୀବନଧାରା ପ୍ରଡ୍ୟୁସର ଗ୍ରୁପ କନ୍ଧମାଳର ଯୋଉ ହଳଦୀ ସ୍ପେଶାଲ, ଆପଣ ଜାଣିଛନ୍ତି କନ୍ଧମାଳର ହଳଦୀ ଆଉ ମସଲା ଜିନିଷ। ଏଠି ଦେଖନ୍ତୁ, ଧୂପକାଠିର ଗୋଟେ ବହୁତ ସୁନ୍ଦର ଷ୍ଟଲଟେ, ଆପଣ ଆସିକି ଏଠି ଜିନିଷ ନେଇପାରିବେ।
ସୁନ୍ଦର ମୂର୍ତ୍ତି ବନାଯାଇଛି। बिहार से। ये जो तिरुपति जी का है, कितने का है?
2,45,000।
क्या गोल्डन का कुछ?
फॉइल होता है, गोल्ड का फॉइल होता है।
फॉइल देके बने।
टेंजोर आर्ट।
टेंजोर आर्ट। अच्छा, ଏଟାକୁ ତେଞ୍ଜୋର ଆର୍ଟ କୁହାଯାଏ। ତେଞ୍ଜୋର ଆର୍ଟ। ଏବଂ ତିରୁପତିଙ୍କର ଯୋଉ ମୂର୍ତ୍ତିଟା ଅଛି, ସେଟା ହେଲା 2,75,000।
3000 से स्टार्टिंग है।
3000 से स्टार्टिंग। अच्छा, छोटा छोटा जो छोटे छोटे जो ଅଛି, ସେଟା 3000 ଷ୍ଟାର୍ଟିଂ। ଓହୋ, ଗୋଲ୍ଡେନ ଫଏଲ କାମ କରାହଉଛି ତ। और ये जो और भी छोटा है ये?
ये ग्लास पेंटिंग होता है, ग्लास के पीछे हैंड वर्क।
अच्छा।
सिंगल ग्लास में ये बनाया जाता
ये कितने में आता है?
है। 600।
600। ଦେଖନ୍ତୁ, ଏଟା ଗ୍ଲାସ ପେଣ୍ଟିଂ 600।
सब सारे भगवान का ही।
ଏଠାରେ ମଧ୍ୟ ଦେଖନ୍ତୁ, ଭଗବାନ ମାନଙ୍କ ବହୁତ ସୁନ୍ଦର ସୁନ୍ଦର ଫଟୋ ଆଉ ସବୁ କଲରଫୁଲ ଫଟୋ ୱିଥ୍ ଡିଜାଇନ ସବୁ ୱାଲ ଲଗାଇବା ପାଇଁ। ଏଠି ଶାଢ଼ୀର ଷ୍ଟଲ, ସିଲ୍କ ଶାଢ଼ୀର।
ଓରମାସ। ହଁ, ଏଟା କି କାମ? ପେପର କାମ। ପେପରକୁ ଯୋଉ ଭିଜେଇକି ତାକୁ ଚକଡିକି କଣ ଇଠା ଦେଇକି ବନାନ୍ତି, ସେଇ କାମ ଏଇଟା। ବହୁତ ସୁନ୍ଦର ହେଇଛି। ସେ ଯୋଉ ଫ୍ଲାୱାର ବେଷ୍ଟ ଅଛି, ସେଇଟା କେତେ ଅଛି? 1500 ଟଙ୍କା ଅଛି। ଆଉ ଇଏ ପେନ୍ ଷ୍ଟାଣ୍ଡ 100 ଟଙ୍କା। ଆଚ୍ଛା। ଫୁଲର ଗୋଟେ ବହୁତ ସୁନ୍ଦର ଷ୍ଟଲ, ଏଟା ମଣିପୁର ଷ୍ଟଲଟା। ଷ୍ଟଲଟା ବେଡସିଟ୍ ବହୁତ ସୁନ୍ଦର ସୁନ୍ଦର। ଶାଢ଼ୀର ଗୋଟେ ଷ୍ଟଲ। ସୁନ୍ଦର ସେଟ୍ ବେଡସିଟ୍, ବ୍ଲାଙ୍କେଟ, ଫୁଲଦାନୀ। ଫୁଲଦାନୀ କେତେ ଭେରାଇଟି ଫୁଲଦାନୀ କାଠରେ ବନାଯାଇଛି, ବହୁତ ସୁନ୍ଦର ବନାଯାଇଛି। कौन सा वाला काठ?
अखरोट, अखरोट।
अखरोट।
No treatment, no maintenance.
अच्छा, अखरोट କାଠରେ ବନାଯାଇଛି ना। लास्ट में जो है बड़ा वाला 5045।
फॉइल लगाओ, फिनिशिंग लगाओ, no polish, no colour.
No polish, no colour.
No treatment, no maintenance.
कहाँ से आए हो?
जम्मू से मैडम।
जम्मू, जम्मू कश्मीर रेस्टोरेंट।
सब खुदा ही है।
अच्छा।
ଏସବୁ ହାତ ଖୋଦେଇ କରିକି ବନାଯାଇଛି। ଅଖରୋଟ ବାଲା କାଠ କଣ ଗୋଟେ କହୁଛନ୍ତି, ଯୋଉଟା କି ବହୁତ ସୁନ୍ଦର। ପଲିସ ଦରକାର ନାହିଁ, ଅଏଲ ଦରକାର ନାହିଁ, ନୋ ମେଣ୍ଟେନାନ୍ସ। ମାଟିର ଧୂପଦାନୀ। ଏଇଟା କେତେ ଅଛି ଧୂପଦାନୀଟା? 40 ଟଙ୍କା ଅଛି ମାଟିର ଧୂପଦାନୀ। ଏ ସବୁ କଳସ ନା? ସେ ଯୋଉ ବଡ କଳସ ଅଛି କେତେ? ପଛପଟେ ଆପଣ 150 ଟଙ୍କା ଅଛି। ସେ ଘୁଙ୍ଗୁରି ନା କଣ ସେଟା? ଘୁଙ୍ଗୁରୁଟା ବି ମାଟିର। ଆଚ୍ଛା, କଳସଟା 150 ଟଙ୍କା ଅଛି, ବଡ କଳସଟା। ଚୁମକି ୱାର୍କର ଡ୍ରେସଟା ଦେଖ। ବଲାଙ୍ଗୀର ମାଟି ପାଇଁ ଫେମସ ଜାଣିଛନ୍ତି। ଏଟା କୋଉ ମାଟି? ଜେନେରାଲ ମାଟି?
ନର୍ମାଲ ମାଟି।
ନର୍ମାଲ ମାଟିରେ ବନା ହେଇଛି।
ଟେରାକୋଟା ପ୍ରୋସେସ ରେ ହେଇଛି, ମାଟିକୁ ଫିଲ୍ଟର କରିକି ତିଆରି ହେଇଛି।
ତିଆରି ହେଇଛି। ନର୍ମାଲ ମାଟି।
କିଛି କଲର ନାହିଁ, କିଛି କେମିକାଲ ନାହିଁ, ପିଓର ମାଟି।
ଗଣେଶ ଦେଖନ୍ତୁ, 40 ଟଙ୍କା ଅଛି।
ଟିଫିନ ହାଣ୍ଡି ଅଛି, ପାଣି ମଟକା ଅଛି।
ଇଏ ଫିଲ୍ଟର ବାଲା ମାଟିଟା କେତେ?
ଗୋଟେ ଷ୍ଟାଣ୍ଡ ସାଙ୍ଗରେ।
ଷ୍ଟାଣ୍ଡ ସାଙ୍ଗରେ। ଆଚ୍ଛା, ଷ୍ଟାଣ୍ଡ ସାଙ୍ଗରେ 350।
କଢାଇ ଅଛି 150।
ସୁନ୍ଦର ସମ୍ବଲପୁରୀ ଶାଢୀର ଗୋଟେ ସମାହାର। ହ୍ୟାଣ୍ଡଲୁମ୍, ଆନ୍ଧ୍ରପ୍ରଦେଶର ହ୍ୟାଣ୍ଡଲୁମ୍। ବ୍ଲାଉଜ ପିସ୍, ये ब्लाउज पीस है, 150 मीटर।
Blouse piece.
ବରଗଡ଼ର ଖାଦ୍ୟ ପିତ୍ତଳ ଗୋଟେ ୱାର୍କ। 18,000, 18,000 ଟଙ୍କା ସବୁ ଉପରେ ପିତ୍ତଳ କାମ। ओ, कहाँ से आए हो? छत्तीसगढ़ से। छत्तीस। ଆମର ଯୋଉ ପିପିଲି ୱାର୍କ ଗୋଲ୍ଡେନ ଜିନିଷ। ଏଠି ଗୋଟେ ସିଲ୍କ ଶାଢୀର ସମ୍ଭାର। ये कौन सा सिल्क है? प्योर सिल्क तो नहीं?
बनारसी सिल्क है।
बनारसी सिल्क, मालवाड़ी सिल्क। कहाँ से आए हो? बनारस से। तो मर्जेंटा कलर का है, कितने का है? हाँ, 1600। ଦିଦି, ସେ ଡଗ୍ କେତେ ଅଛି ଡଗ୍ଟା?
वापस ले लेते हैं यार, आपने ले लिया।
अच्छा।
वापस दे दें।
खाई
ऐसा नहीं होता, ऐसा नहीं होता।
कहाँ से आए हो? गुजरात से। ରାୟଗଡ଼ା ମାଛ। ସାର୍, ଏଟା କୋଉଥିରେ ତିଆରି?
ସବୁ ଲାଉ।
ଲାଉ, ସବୁ ଲାଉ।
ସବୁ ଲାଉ।
ଆରେ ବାह, ଦେଖନ୍ତୁ, ଏଟା ଲାଉରେ ସବୁ ବନାଯାଇଛି।
ସବୁଗୁଡା ଲାଉ ପ୍ରଡକ୍ଟ। ଇଣ୍ଡିଆର କେବଳ ଗୋଟିଏ ୟୁନିଟ୍ ଯୋଉଟାକି ଏଇ ପ୍ରଡକ୍ଟ ବାହାର କରେ ଆଉ ସବୁ ଏକ୍ସପୋର୍ଟ ହୁଏ। ଆଉ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା। ଆପଣ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ।
ଓଡ଼ିଶାରେ ଆସିଛି।
ମୁଁ ହିମାଂଶୁ ଶେଖର ପାଣ୍ଡିଆ, ତୁମ୍ବା କ୍ରାଫ୍ଟସମ୍ୟାନ, ରାୟଗଡ଼ାରୁ ଆସିଛି। ଆମର ଏଠି ଶିରିଷ ମେଳା ଯୋଉ ହଉଛି ଭୁବନେଶ୍ୱରରେ, ତା ପାଇଁ ମୋର ସ୍ପେଶାଲ ପ୍ରଡକ୍ଟ ହଉଛି ଇଣ୍ଡିଆର ମୁଁ ନିଜେ ଗୋଟେ ଇନୋଭେଟର, ଯୋଉଟାକି ମୁଁ ଇନୋଭେଟ କରିଛି ଲାଉ ତୁମ୍ବା। ଯୋଉ ଟ୍ରାଇବାଲ ଗାଁ ଗୁଡାକରେ ଲାଉ ଗୁଡାକ ଆଜିକାଲି ନିଜର ସ୍ୱପ୍ନ ହରେଇ ବସିଛନ୍ତି, ତାକୁ ମୁଁ ଆଣିକି ବର୍ତ୍ତମାନ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଗଲା 15 ବର୍ଷର କଠିନ ପରିଶ୍ରମ ଦ୍ୱାରା ଆଜି ଆଣିପାରିଛି। ଆଉ ଆପଣ ଦେଖିପାରିବେ, ପ୍ରତ୍ୟେକ କ୍ରାଫ୍ଟ ତାର ନିଜ ନିଜ ପୋଜିସନରେ ଗୋଟେ ଗୋଟେ ୟୁନିଟ୍ ବା ଗୋଟେ ଗୋଟେ ୟୁନିକ୍ ପୋଜିସନରେ ଅଛନ୍ତି। ଆର ସ୍ପେଶାଲିଟି ହଉଛି ଲଙ୍ଗ ଲାଷ୍ଟିଂ, ୱାସେବୁଲ ଆଉ ୱେଦର ପ୍ରୁଫ ଆଉ ଅନକମନ, ମାନେ ଗୋଟିଏ କ୍ରାଫ୍ଟ ଗୋଟିଏ ପିସ୍ ହିଁ ହେଇପାରିବ, ସେକେଣ୍ଡ ପିସ୍ ରିପିଟ୍ ହେଇପାରିବ ନାହିଁ।
ପ୍ରାଇସ୍ କେତେ ଅଛି?
ଏଟା 1600। ଏଗୁଡ଼ା ଦେଖନ୍ତୁ, ଏଇଟା ଗୋଟେ ବିଲୁପ୍ତ ଭେଜିଟେବୁଲ। ଏଇଟା କେବଳ ଜଙ୍ଗଲ ଟ୍ରାଇବାଲ ଲୋକମାନଙ୍କ ପାଖରେ ଏଇଟା ବଞ୍ଚି ରହିଛି, କିଛି କିଛି ବଞ୍ଚି ରହିଛି। ଆମେ ତାକୁ କଲେକ୍ସନ କରୁଛୁ। କଲେକ୍ସନ କଲା ପରେ ଆମେ ତାକୁ କମ୍ପୋଜ କରୁଛୁ। ପ୍ରତ୍ୟେକ ଜିନିଷ ପାଇଁ ନିଜ ନିଜ ପ୍ରତ୍ୟେକ ବ୍ରାଣ୍ଡଟାକୁ ବାରମ୍ବାର ରିପିଟ୍ କରିବାକୁ, ଏଇଟା ଗୋଟିଏ ପିସ୍ ହେଲା ପରେ ସେ ପିସ୍ ରିପିଟ୍ ହେଇପାରିବନି। ସେଥିପାଇଁ ପ୍ରତ୍ୟେକ ପ୍ରଡକ୍ଟ ପାଇଁ ଚିନ୍ତାଧାରା ଅଲଗା ଅଲଗା ରହୁଛି ଆଉ ଲେବର ବି ଅଲଗା ଅଲଗା ରହୁଛି। ହ୍ୟାଣ୍ଡମେଡ୍, ତାର କଷ୍ଟ ଟିକେ ଅଧିକା ରହିବ, କାହିଁକି ଲୋକଙ୍କୁ ଲାଗିବ ଅଧିକା। ଯୋଉମାନେ ଚିହ୍ନିବା ଲୋକ ଚିହ୍ନିକି ନେବେ। କିନ୍ତୁ ହଉ, ଏଇଟା ଅଛି, ଆପଣଙ୍କୁ ଆସିବ 4800।
ଆପଣ ଗୋଟେ ଇମାଜିନ କରନ୍ତୁ, ଦେଖନ୍ତୁ ବିଲେଇ। ଆମେ ଫାଷ୍ଟ ହେଲା କଲେକ୍ସନ କଲୁ, କଲେକ୍ସନଟାକୁ କମ୍ପୋଜ କରିବା ଗୋଟେ ସ୍ପେଶାଲ କାମ। ଏ ଜିନିଷଟା କଣ ହେଇପାରିବ? ଆପଣଙ୍କ ଆଗରେ ଏ ଲାଉ ଗୁଡାକ ସମସ୍ତେ ଦେଖିଛନ୍ତି ବା ବହୁତ ଲୋକ, ହଜାର ହଜାର ଲୋକ ଦେଖୁଥିବେ, କିନ୍ତୁ ଲାଉଟା ଯେ ଏ ଜିନିଷ ହେଇପାରିବ, ଏଇ କନସେପ୍ଟଟା ଆଣିବା ଆଉ ତାକୁ ରିପେଣ୍ଟ କରିବା ପବ୍ଲିକକୁ ୱେଲ୍ ଫିନିଶ କରିକି, ସେଟା ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ। ତ ସେଇ ବ୍ରେନଟା ଯୋଉ ଆପ୍ଲାଏ କରାହେଇଛି, ସେଥିପାଇଁ ଆପଣଙ୍କଠୁ କଷ୍ଟ ନିଆହଉଛି ବା ଆପଣଙ୍କୁ ଟିକେ ଅଧିକା ଲାଗିପାରେ।
ଲାଉରେ ତିଆରି ଏତେ ସୁନ୍ଦର ଜିନିଷ ଦେଖିଲା ପରେ ଚାଲନ୍ତୁ ବର୍ତ୍ତମାନ ଯିବା ଷ୍ଟେଜ ଦେଖିବା, ଯୋଉଠିକି ପ୍ରୋଗ୍ରାମ ହଉଛି, ତାଙ୍କର କ୍ଲାସିକାଲ ପ୍ରୋଗ୍ରାମ ସବୁ। ସନ୍ଧ୍ୟା ହେଲେ ଏଇ ପ୍ରୋଗ୍ରାମ ଏଠାରେ ହୋଇଥାଏ। ଦେଖନ୍ତୁ ଯେତେ ପ୍ରକାର କଲଚରାଲ ପ୍ରୋଗ୍ରାମ। ସାଇଡରେ ଯାଇ ଜଗନ୍ନାଥ ବି ଆସିଛନ୍ତି, ତାଙ୍କ ପୂଜା କରିସାରିକି ପ୍ରୋଗ୍ରାମ ଷ୍ଟାର୍ଟ ହୁଏ। ଏଇ ଶିଶିର ସରସରେ ଏତେ ଭେରାଇଟିର ସବୁ ଷ୍ଟଲ୍ ପଡ଼ିଛି, ଆପଣମାନେ ନିଶ୍ଚୟ ହାତରେ ସମୟ ନେଇକି ଆସିବେ। ଆପଣ ବୁଲିଲେ ବୁଲୁଥିବେ, ଏତେ ବହୁତ ସୁନ୍ଦର ଷ୍ଟାଇଲର ଜିନିଷ ପଡ଼ିଛି। ଦେଖନ୍ତୁ ଏଠି ବି ଗୋଟେ ଛତିଶଗଡ଼ ପିତ୍ତଳର ଗୋଟେ ଷ୍ଟଲ୍ ପଡ଼ିଛି। ଏପଟେ ଦେଖନ୍ତୁ ଶାଢ଼ୀ, କପଡ଼ା ସେଟ୍, ଏଠି ଯୋଉ ମସଲା, ଖାଦ୍ୟ ଜିନିଷ, ଆଦିବାସୀମାନଙ୍କ ଦ୍ୱାରା ତିଆରି ହେଇଥିବା ଖାଦ୍ୟ। ଦେଖନ୍ତୁ ଆଦିବାସୀଙ୍କ ଦ୍ୱାରା ତିଆରି ହେଇଥିବା ଯୋଉ ୱାଲ୍ ହ୍ୟାଙ୍ଗିଂ। ଏପଟେ ଏଇଟା ସବାଇ ଗ୍ରାସ ଆଉ ସେଥିରେ ଯୋଉ ତିଆରି ହେଇଥିବା ଜିନିଷ। ଦେଖ ଏଇ ପେଡ଼ିଟି କେତେ ସୁନ୍ଦର ଲାଗୁଛି, ଯୋଉଟାକି 250 ଟଙ୍କା ଅଛି ବୋଲି ସେ ତାଙ୍କ ରେଟଟା କହିଲେ। ଆଉ ଯୋଉ ଓଲେନ୍ ଜିନିଷ ଜଏଣ୍ଟ କରି କଲରଫୁଲ୍ କରାହେଇଛି, ସେଟା ଛୋଟଟା 400 ଆଉ ବ୍ଲାକ୍ କଲରଟା 500। ଏଠି ଦେଖନ୍ତୁ ମସଲା ଆଉ ଖାଦ୍ୟ ଜିନିଷର ପୁରା ସମାହାର। ଏପଟେ ବି ସେଇ ଖାଦ୍ୟ ଜିନିଷର ସମାହାର, ଆଚାର, ପାମ୍ପଡ଼, ଯୋଉ କେତେ ପ୍ରକାର ହଳଦୀ, ମସଲା, ସବୁ ପ୍ରକାର ଜିନିଷ। କଲଚରାଲ ପ୍ରୋଗ୍ରାମ ଯୋଉ ଷ୍ଟେଜର ଯୋଉ ଲେଫ୍ଟ ସାଇଡରେ ମିଶନ ଶକ୍ତି ଦ୍ୱାରା ନିର୍ମାଣ କରାଯାଇଥିବା ସବୁ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି, ହାତ ତିଆରି ସବୁ ଜିନିଷ, ଯୋଉଟାକି ମାନେ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଆସିଛନ୍ତି, ଯେମିତିକି କୋରାପୁଟ, ନବରଙ୍ଗପୁର, ସୁବର୍ଣ୍ଣପୁର, ସବୁ ଏରିଆରୁ, ବଲାଙ୍ଗୀର, ନିଜ ନିଜର ବନଉଥିବା ଜିନିଷକୁ ନେଇକି ଆସି ଏଠି ବିକ୍ରୟ କରିବା ପାଇଁ ଆସିଛନ୍ତି। ଏଇ ଶିଶିର ସରସରେ ମାନେ ଡ୍ରେସ୍ ମ୍ୟାଟେରିଆଲଠୁ ନେଇକି ଯେ ଘରକରଣା ଜିନିଷ, ଖେଳଣା, ଖାଇବା ଜିନିଷ, ସବୁ ପ୍ରକାରର ଷ୍ଟଲ୍ ପଡ଼ିଥାଏ। ଆପଣ ନିଜ ଦରକାରୀ ମୁତାବକ ଆସିକିରି ଜିନିଷ କିଣିକି ନେଇପାରିବେ। ଦେଖନ୍ତୁ।
फ्लावर बेस। ये कौन सी चीज में बना हुआ है? मिट्टी से, मिट्टी से बना हुआ है नहीं? कलर देके। ये कितना ଅଛି? 1100 ଅଛି। ଦେଖନ୍ତୁ, ଏଟା ଫ୍ଲାୱାର ଯୋଉ ଜହ୍ନିଟା କିନ୍ତୁ 1100 ଅଛି। ମାଟିର ବହୁତ ସୁନ୍ଦର କାମ ହେଇଛି।
We love ଶିଶିର ସରସ ପାଖରେ ଆମେ ଫଟୋ ଉଠେଇ ନେବା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଓରମାସ ଗୋଟେ ବହୁତ ସୁନ୍ଦର ଷ୍ଟଲ ପଡିଛି। ଚାଲନ୍ତୁ ତା ଭିତରକୁ ଯିବା। ଘରଟା ବି ବହୁତ ସୁନ୍ଦର ହେଇଛି, ଆସନ୍ତୁ। ମ୍ୟାଙ୍ଗୋର ଗୋଟେ ବହୁତ ସୁନ୍ଦର ଷ୍ଟଲଟେ, କେତେ ପ୍ରକାର ପିକଲ, ମାନେ ମ୍ୟାଙ୍ଗୋ ଆଚାର, ମ୍ୟାଙ୍ଗୋର ଯୋଉ ଆମ୍ବୁଲ, ଆମ୍ବର ଆମ୍ବୁଲ ଖଟା, ପୁରା ଆଚାର ସବୁ ଏଇଠି ଅଛି। ପାଇନାପଲ ଷ୍ଟଲଟେ। ତା ସହାୟ ପୁରୀର ପ୍ରୋଜେକ୍ଟ। ଏଟା ସ୍ପ୍ରେ କଲେ ମଶା ଆସିବେନି?
ଏଟା ହ୍ୟାଣ୍ଡ ୱାଶ ଲେମନ ଗ୍ରାସ।
ସେ ଲେମନ ଗ୍ରାସ ର।
ଆଉ ଇଏ ଫେନାଇଲ ଏଟା ପୁଣି ଆଉ।
ଆଚ୍ଛା।
Hand relief madam.
କୋରାପୁଟର ନାଇଁ?
ଏଇଟା ମକାର ଗୋଟେ ସୁନ୍ଦର ଷ୍ଟଲ୍।
ଏଠାରେ ଓରମାସ ତରଫରୁ ଯେତେ ସବୁ ଷ୍ଟଲ୍ ପଡ଼ିଛି, ସେଥିରୁ ଗୋଟେ ଗୋଟେ ସାମ୍ପଲ ରଖାଯାଇଛି, ତାକି ଆପଣ ପୁରା ବୁଲିଲେ ବି ଯାହା ଦେଖିବେ, ଏଠି ବି ପୁରା ଦେଖିପାରିବେ ଓରମାସର। ଦେଖନ୍ତୁ, ଜୟ ଜଗନ୍ନାଥଜୀଙ୍କର ଗୋଟେ ବହୁତ ସୁନ୍ଦର ଷ୍ଟାଚୁଟେ ଥୁଆ ହେଇଛି। ଜୟ ଜଗନ୍ନାଥ ଜୀ। ଚାଲନ୍ତୁ ଏବେ ଯିବା। ଏପଟ ସାଇଡରେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଯୋଉଟାକି ମହାନଗର ନିଗମ ତରଫରୁ ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ଆପଣ ପ୍ଲାଷ୍ଟିକ ୟୁଜ୍ କରିବେନି, କେମିତି ନିଜକୁ ଇଏ ଗ୍ରାମୀଣ ଯୋଜନାରେ ଅନ୍ତର୍ଭୁକ୍ତ କରିବେ। ଦେଖନ୍ତୁ, ଏଠି ଫୁଲ ଆଉ ଗଛର ଗୋଟେ ସୁନ୍ଦର ଷ୍ଟଲଟେ, ତାକୁ ଲଗେଇକି କେମିତି ଆମ ନିଜ ସିଟିକୁ ଗ୍ରିନେରୀ କରିପାରିବା, ସେଇ ଉପରେ ବି ସେମାନେ ବୁଝାଉଥିଲେ।
ଏଟା ବେତରେ ହେଇଛି, ବେତରେ କେମିତି ବନାଯାଇଛି ଦେଖନ୍ତୁ। ଗୋଟେ ରୁଦ୍ରାକ୍ଷ ମାଳିର କେତେ ସୁନ୍ଦର ଷ୍ଟଲଟେ। ଏଠି ଘର ୱାଲ ହ୍ୟାଙ୍ଗିଂ, ଘର ସଜେଇବାର ବହୁତ ସୁନ୍ଦର ଷ୍ଟଲଟେ। ଏଠି ଗୋଟେ ଦେଖନ୍ତୁ ଶାଢୀର ଷ୍ଟଲ। ଏପଟେ ଦେଖନ୍ତୁ ବ୍ୟାଗର ଷ୍ଟଲ। ଭେରାଇଟି ପଡିଛି, ଆପଣମାନେ ଆସିଲେ ସମୟ ନେଇକି ଆସିବେ ଆଉ ବୁଲୁଥିବେ। ଏଇଟା ବରଗଡ଼ର ଯୋଉ ହ୍ୟାଣ୍ଡଲୁମ୍ ଶାଢୀ, ସମ୍ବଲପୁର ସୋନପୁର ଶାଢୀ। ଭେରାଇଟି ଝାଡୁ, ଝାଡୁର କେତେ ସୁନ୍ଦର ଷ୍ଟଲଟେ। ଝାଡୁ କେତେ ଅଛି?
ମ୍ୟାଡ଼ାମ, 130।
130।
ଗୋଟେ ଝାଡୁ 8-10 ମାସ ଚଳିବ। ମାର୍ବଲ ଟାଇଲ୍ସ ଥିଲେ ବର୍ଷେ ବି ଚଳିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ କାର୍ପେଟର ବହୁତ ବଡ଼ ଷ୍ଟଲଟେ, ଯୋଉଟାକି ଓପନ ସ୍ପେସରେ କରାଯାଇଛି, କିନ୍ତୁ ଏତେ ଭେରାଇଟି ଥୁଆ ହେଇଛି ଯୋଉଟା ଛୋଟିଆ ଦୋକାନ ଭିତରେ କରିହେବନି। ତାର ଭେରାଇଟି ନେଇକି, ଷ୍ଟାଇଲ ନେଇକି, ତାର କ୍ୱାଲିଟି ନେଇକି ତାର ରେଟ୍। ଠିକ୍ ଅଛି ଦର୍ଶକ ବନ୍ଧୁ, ଶିଶିର ସରସରେ ବହୁତ ବଡ଼ ଫୁଡ କୋର୍ଟ ଅଛି। ଯେହେତୁ ଭିଡ଼ିଓଟି ମୋର ଲମ୍ବା ହେଇଯାଉଛି, ମୁଁ ସେଥିପାଇଁ ଏଇଠି ରଖୁଛି ଆଉ ଫୁଡ କୋର୍ଟଟାକୁ ନେକ୍ସଟ ଏପିସୋଡରେ ଆପଣମାନଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଶିଶିର ସରସ ଭଲସେ ବୁଲେଇଲି, ବହୁତ ଗୁଡାଏ ଷ୍ଟଲ୍ ଦେଖେଇଲି। ଓଡ଼ିଶା ଷ୍ଟଲ୍ ସାଙ୍ଗରେ ବାହାର ଷ୍ଟଲ୍ ବି ଦେଖେଇଲି। ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, କାଶ୍ମୀର ସବୁର ଷ୍ଟଲ୍ ଦେଖେଇଲି। ଠିକ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯିବା, ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଯିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ଶିଶିର ସରସ, ତା ମତାମତ ବି ଦେବେ ଆଉ ନିଶ୍ଚୟ ଥରେ ଆସିକି ବୁଲିକି ଦେଖିବେ। ଠିକ ଅଛି, ଏଥର ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।